ଶାହ ନବୀନ ଭେଟଘାଟ ପରେ ବିଜେପି ବିଜେଡି ସମୀକରଣ ଚର୍ଚ୍ଚାରେ ପଡୁନି ପୂର୍ଣ୍ଣଚ୍ଛେଦ। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଲେ, ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି। ମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କ ମତ, ଏବେଠୁ କହିହେବନି, ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତୃତ୍ୱ। ବିଜେଡି କଲା ଜୋରଦାର କଟାକ୍ଷ। ଶହୀଦ ଯବାନଙ୍କୁ ଶେଷ ବିଦାୟ। କାନ୍ଦିଲା କେନ୍ଦୁଝରର ଆନନ୍ଦପୁର। ବୈତରଣୀ କୂଳରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ବୀରପୁଅ ସୁଶାନ୍ତ ଖୁଣ୍ଟିଆଙ୍କ ଶେଷକୃତ୍ୟ। ବୀର ଯବାନ ଅମର ରହେ ଧ୍ୱନିରେ କମ୍ପିଲା ପରିବେଶ। ମାଓବାଦୀଙ୍କ ସହିତ ଲଢ଼ିବା ବେଳେ ବାଜିଥିଲା ଗୁଳି। ନିଜ ସଂସଦୀୟ କ୍ଷେତ୍ର ୱାୟନାଡରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସଦସ୍ୟତା ଫେରି ପାଇବା ପରେ ରାହୁଲଙ୍କ ପ୍ରଥମ ଗସ୍ତ। ମାନହାନି ମାମଲାରେ ଗୁଜରାଟ କୋର୍ଟରୁ ମିଳିନଥିଲା ତ୍ରାହି। ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ପରେ ମୌସୁମୀ ଅଧିବେଶନରେ ହୋଇଥିଲେ ସାମିଲ। ଆଗକୁ ବଢ଼ିଲା ବଲାଙ୍ଗୀର ରାଜପରିବାରର କଳି। ସୁରକ୍ଷା ନେଇ ଟାଉନ ଥାନାର ଦ୍ୱାରସ୍ଥ ହେଲେ ଅର୍କେଶ ସିଂଦେଓଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ। ଶ୍ୱଶୁର ଘରୁ ନିଜ ଜିନିଷ ନେବା ପାଇଁ ଲୋଡ଼ିଲେ ପୋଲିସର ସହାୟତା। ପୂର୍ବରୁ ଉତ୍ତରାଖଣ୍ଡ କୋର୍ଟରେ ରହିଛି ଛାଡ଼ପତ୍ର ମାମଲା। ଆମେରିକା ହାୱାଇ ସହର ଜଳିଲା। ଜଙ୍ଗଲ ନିଆଁରେ ଜଳିଗଲା ଆଇକନିକ୍ ଟ୍ରି। 150 ବର୍ଷର ବରଗଛ ସହିତ ଭାରତର ରହିଛି ସମ୍ପର୍କ। 1837 ମସିହାରେ ଭାରତରୁ ଯାଇଥିଲା ଚାରା। ପର୍ଯ୍ୟଟକଙ୍କର ଥିଲା ଆକର୍ଷଣର କେନ୍ଦ୍ର। ଦୀପିକାଙ୍କ ସପକ୍ଷରେ ଡିଏନ୍ଏ ରିପୋର୍ଟ। କେଉଁ ମୋଡ଼ ନେବ ମାମଲା? ଦୀପିକାଙ୍କୁ ମିଳିବ କି ଅଧିକାର? ସେପଟେ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଭେଟିଲେ ଦିନେଶଙ୍କ ପରିବାର। ବର୍ଷେ ହେଲା ଗୃହବନ୍ଦୀ ଜୀବନ କଟାଉଥିବା ଅଭିଯୋଗ। ସାମ୍ନାକୁ ଆସିଲା ଦୀପିକା ସ୍କୁଟି ଭାଙ୍ଗିବାର ଭିଜୁଆଲ। ଶୁଭଲକ୍ଷ୍ମୀଙ୍କ ଆତ୍ମହତ୍ୟା ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଗଠନ ହେଲା ସ୍କ୍ୱାଡ୍। ଯାଞ୍ଚ ହେବ ରାଜଧାନୀର ସମସ୍ତ ଡ୍ୟାନ୍ସ ବାର୍। ନାବାଳିକା ନିୟୋଜିତ ଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ହସ୍ତକ୍ଷେପ କଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ।